ସୃଷ୍ଟି, ଆଣ୍ଟିଙ୍କର କ'ଣ ହେଇଛି? ଆଣ୍ଟିଙ୍କ ଦେହ ଭଲ ନାହିଁ?
ନାଇଁ, ମମସା ଭଲ ଅଛନ୍ତି, କିନ୍ତୁ ପ୍ରୋବ୍ଲେମଟା ହେଉଛି ପାଠପଢ଼ାକୁ ନେଇ। ଆକ୍ଚୁଆଲି ମମସାଙ୍କ ଫାଇନାଲ୍ ଇୟର୍ ବେଳକୁ ତାଙ୍କର ବାହାଘର ହେଇଗଲା, ସେଥିପାଇଁ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିଲେନି। ଯେହେତୁ ସେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ସେଥିପାଇଁ ମୁଁ ଚାହୁଁଛି ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରନ୍ତୁ, ଆଉ ସେଥିପାଇଁ ମୁଁ ତାଙ୍କୁ କନଭିନ୍ସ ବି କରିଛି।
Wow, very nice.
But ଏତେ ଦିନ ପରେ ପାଠପଢ଼ା ଆରମ୍ଭ କରିବା ପାଇଁ ସେ ରିଲାକ୍ଟାଣ୍ଟ ହେଉଥିଲେ, କିନ୍ତୁ ମୁଁ କନଭିନ୍ସ କଲା ପରେ ସେ ରାଜି ହେଇଯାଇଛନ୍ତି।
ତ ଏଇଟା ଖୁସି କଥା, ଏଥିରେ ତମର ଟେନସନ୍ ନେବାର କ'ଣ ଅଛି?
ଆକ୍ଚୁଆଲି ଟେନସନ୍ ହେଉଛନ୍ତି ମୋ ଜେଜେମା, ସେ ବହୁତ କନଜରଭେଟିଭ୍। ମମସାଙ୍କ ପାଇଁ ଆମେ ଗୋଟେ କୋଚିଂ ସେଣ୍ଟର ଠିକ୍ କରୁଛୁ, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ସେ ସେଠିକି ଯିବେ କେମିତି। ଜେଜେମା ଯଦି ଜାଣିବେ ତାହେଲେ ମମସାଙ୍କୁ ଜମା ବି ଛାଡ଼ିବେନି।
ରିଏଲି ଏଇଟା ତ ବହୁତ ବଡ଼ ଟେନସନ୍।
ହଁ, କେମିତି କ'ଣ କରି ମମସାଙ୍କୁ କୋଚିଂ ସେଣ୍ଟର ନେବୁ ସେଇଟା ହିଁ ଆମର ଟେନସନ୍।
ମୋ ପାଖେ ଗୋଟେ ଆଇଡ଼ିଆ ଅଛି।
ମମସା, ଏଇଟା ତମ ପାଇଁ
ଗିଫ୍ଟ। ଏଇଟା ତ ତୋ ଲକି ପେନ୍, ସବୁବେଳେ ତୋ ପାଖେ ରଖିଥାଉ, କାହାକୁ ଛୁଇଁବାକୁ ବି ଦଉନା।
ସେଇଥିପାଇଁ ତ ତମକୁ ଦେଇଛି। ଏଇ ପେନ୍ଟା ବହୁତ ଲକି, ସବୁବେଳେ ମୋତେ ସକ୍ସେସ୍ ଦେଇଛି, ଆଉ ତମକୁ ବି ନିଶ୍ଚୟ ସକ୍ସେସ୍ ଆଣିଦେବ।
ତୁ ଭାବୁଛୁ କି ମୁଁ ପାରିବି କି ତୋ ସବୁଠୁ ପ୍ରିୟ ଜିନିଷ ମୋତେ ଦେଇଦେଉଛୁ?
ମୋ ମମସାଙ୍କଠୁ କିଏ ଆଉ ଅଧିକ ପ୍ରିୟ? ଏ ପେନ୍ଟା ଖାଲି ପେନ୍ ନୁହେଁ ମମସା, ମୋ ବିଶ୍ୱାସ, ଆଉ ମୋର ବିଶ୍ୱାସ ତମ ସାଙ୍ଗରେ ସବୁବେଳେ ରହିବ।
ମୁଁ ନିଶ୍ଚୟ ଚେଷ୍ଟା କରିବି ଲୋ ତୋ ବିଶ୍ୱାସକୁ ରଖିବା ପାଇଁ।
ହଉ, କିନ୍ତୁ ପ୍ରଥମେ ବଡ଼ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ, ବୁଝିପାରିଲନି? ବଡ଼ ସମସ୍ୟା ମାନେ ଜେଜେମାଙ୍କ ଆଗରେ ଆମେ କ'ଣ ବାହାନା କରିବା। ହଉ ଚାଲ ଦେଖିବା।
ଚାଲ।
ଶୁଣୁ ଅଂଶୁ, ମୁଁ ବୋହୂମାନଙ୍କୁ କହିଦେଇଛି ଏଥର ରଜଟା ବଡ଼ ଧୁମଧାମରେ ହବ, ଆଉ ସବୁ ଦାୟିତ୍ୱ ତୋର।
ଠିକ ଅଛି।
ଜେଜେମା, ମୋର 3 ଦିନ ପାଇଁ 3ଟା ନୂଆ ଡ୍ରେସ୍ ହବ।
ଗୋଟେ ଡ୍ରେସ୍ ହେଲେ ଯଥେଷ୍ଟ। ତୁ ଟୋକାଟା, ତୋର କ'ଣ ରଜ?
ଜେଜେମା ଠିକ କଥା କହୁଛନ୍ତି। ମୋର 3ଟା ଡ୍ରେସ୍ ହବ। ଫର୍ଷ୍ଟ ଡେରେ ସଲୱାର ସୁଟ୍ ହବ, ସେକେଣ୍ଡ ଡେରେ ଜିନ୍ସ ଟପ୍ ହବ,
ଆଉ ଥାର୍ଡ ଦିନ ଶାଢ଼ୀ।
ତୋର ଏଇ କଥା ପାଇଁ ତୋର 3 ହଳ ପ୍ୟାଣ୍ଟ ସାର୍ଟ ହବ। ଜିତା, ଦେଖିଲୁ କିଏ ସେ?
ସୃଷ୍ଟି ମ୍ୟାଡ଼ାମ, ବଡ଼ ଅସୁବିଧା ହେଇଯାଇଛି।
କ'ଣ ହେଇଛି ଶଙ୍କର?
ବାବୁଜୀଙ୍କ ଝିଅ ରିଚା ହଠାତ୍ ତାଙ୍କ ଦେହ ଏବେ ପୁଣି ଥରେ ଖରାପ ହେଇଯାଇଛି, ଆଉ ସେ ତମକୁ ଖୋଜୁଛନ୍ତି।
ମତେ?
ହଁ, କଥା କ'ଣ କି ତାଙ୍କ ବାପା ମା ଘରେ ନାହାନ୍ତି, ଦୂର ଗାଁ ଗୋଟେ ଟୁର୍ରେ ଯାଇଛନ୍ତି, ଆଉ ସେଇଥିପାଇଁ ସେ ତାଙ୍କ ମାଆଙ୍କୁ ବହୁତ ଝୁରୁଛନ୍ତି।
ହଁ ସୃଷ୍ଟି, ତୁ ସାଙ୍ଗେ ସାଙ୍ଗେ ଚାଲିଯା।
ମୁଁ କେମିତି ଯିବି? ତା ଶଙ୍କର ସାଙ୍ଗରେ ପୁଣି ଏକୁଟିଆ। ତା ଛଡ଼ା ରିଚା ତା ମାଆଙ୍କୁ ଖୋଜୁଛି, ସେମିତିଆ କିଏ ଗଲେ ସିନା ହବ। ମୁଁ ଯାଇକି ସେଠି କ'ଣ କରିବି? ମୁଁ ଭାବୁଛି ମମସା ଗଲେ ଭଲ ହବ, ତାହେଲେ ଯାଇ ମାର ଟିକେ ସ୍ନେହ ମମତା ସେ ପାଇପାରିବ।
କିନ୍ତୁ ତମକୁ ତ ଯିବାକୁ ପଡ଼ିବ ନା। ଦେଖ, ବିଚାର ଏ ଅସୁବିଧା ବେଳେ ତମେ ଏମିତି ମନା କରନା।
ଭାଉଜ, ତମେ ଆଉ ସୃଷ୍ଟି ଶୀଘ୍ର ଚାଲିଯାଅ।
ମୁଁ?
ହଁ ହଁ, ତୁ ଯା, ବିପଦ ବେଳେ ପାଖରେ ଠିଆ ହେବା ମଣିଷର ଧର୍ମ। ତୁ ସୃଷ୍ଟି ସାଙ୍ଗରେ ଯା ଭାରି।
ହଉ,
ଶୀଘ୍ର ଆସନ୍ତୁ, ଆସନ୍ତୁ।
ଗୋଇଂ କରିବାକୁ ନୋଇଂ କଲା ଭଳି ଅପା କ'ଣ ଆଗରୁ ଶାଢ଼ୀ ଚେଞ୍ଜ କରିକି ବସିଥିଲେ ନା? ମତେ ତ କାହିଁ ସମଥିଙ୍ଗ ସମଥିଙ୍ଗ ଲାଗୁଛି ଆଉ।
ଚାଲ ଚାଲ, ଜଲ୍ଦି ଚାଲ। ସୃଷ୍ଟି, ଆଜି ସକାଳେ ରିଚା ତ ଭଲ ଥିଲା, ହଠାତ୍ ତାର କ'ଣ ହେଇଗଲା?
କିଛି ହେଇନି।
ରିଚା, ତମର କ'ଣ ହେଇଛି? ତମେ ତ ପୁରା ଠିକ ଅଛ।
ହୁଁ ଆଣ୍ଟି, ଏକଦମ ଠିକ ଅଛି।
ତାହେଲେ
ତମେ ଆଜି ଯାଇ ସେ ଛୋଟ ପିଲାଙ୍କ ଭଳି ସରଳ ରହିଗଲ ମମସା। ଏଇଟା ଆମର ପ୍ଲାନ୍ ଥିଲା ତମକୁ କୋଚିଂ କ୍ଲାସ୍ ନେବା ପାଇଁ। ଏତିକି ବୁଝିପାରୁନ?
ସୃଷ୍ଟି,
Don't worry ମମସା, ଯାଅ, ଦେଖିବ ଥରେ ପାଠପଢ଼ା ଷ୍ଟାର୍ଟ ହେଇଗଲେ ତମକୁ ବହୁତ ଭଲ ଲାଗିବ, ଆଉ ତାପରେ ତମେ ବାରମ୍ବାର ଏଇଠିକି ଆସିବା ପାଇଁ କହିବ।
ଏଠି ଆଜି ଆପଣଙ୍କର ପ୍ରଥମ ଦିନ।
All the best aunty.
ତମେ ସମସ୍ତେ ମୋ ପାଇଁ ଏତେ ଚିନ୍ତା କରୁଛ, ମୁଁ ତମମାନଙ୍କ ଭରସା ରଖିପାରିବି ତ?
ନିଶ୍ଚୟ ରଖିପାରିବ ମମସା, କାହିଁକି ନା ତମ ସାଙ୍ଗରେ ଏବେ ଖାଲି ସୃଷ୍ଟି ନାହିଁ, ତିନି ତିନି ଜଣ ଅଛନ୍ତି, ତେଣୁକରି ତମେ ନିଶ୍ଚୟ ପାରିବ। ଆଫ୍ଟର ଅଲ୍ ତମେ ସୃଷ୍ଟିର ମମସା ନା। All the best.
Welcome Jyoti, please take your seat.
ରୀନା, ଇଏ ହେଉଛନ୍ତି ଜ୍ୟୋତି, ଆଜିଠୁ ତମର କ୍ଲାସମେଟ୍।
ହାଏ।
ଆଉ ଜ୍ୟୋତି, ଇଏ ହେଉଛନ୍ତି ରୀନା, ସେଦିନ ମୁଁ ୟାଙ୍କରି କଥା କହୁଥିଲି। ଆଜିଠୁ ତମେ ଦୁଇ ଜଣ କୋଚିଂ ନେବ।
ସତରେ ସୃଷ୍ଟି, ମୁଁ ତମକୁ ଭୁଲ ବୁଝୁଥିଲି। You are really a wonderful girl. ତମ ବାବା ମା ତମ ପରି ଝିଅ ପାଇକି ପ୍ରାଉଡ୍ ଫିଲ୍ କରୁଥିବେ।
ଏ କଥା ଶୁଣିଲା ପରେ ତମେ ଖୁସି ହେବା ବଦଳରେ ଦୁଃଖ କରୁଥିବ ସୃଷ୍ଟି। ରିଚା ଜାଣିନି ତମ ବାପା ଆଉ ତମ ଭିତରେ ସମ୍ପର୍କ କ'ଣ। ଏଇ ସମସ୍ତ ମୁଣ୍ଡ ତଳୁ କର, ଆମେ ସୃଷ୍ଟି ଘର ପଟେ ଯାଉଛେ, କାଳେ କିଏ ଦେଖିଦେବ। ମୁଣ୍ଡ ତଳୁ କର ଜଲ୍ଦି।
ତମକୁ ଏପଟେ କିଏ କହିଥିଲା ଗାଡ଼ି ଆଣିବା ପାଇଁ? ଅଲଗା କିଛି ବାଟ ନଥିଲା?
ସରି ସରି ସରି, ମୁଁ କ'ଣ କରିବି ଆଉ, ମୁଁ ଜାଣିନଥିଲି, ସରି, ଭୁଲ ହେଇଗଲା। ହଉ ହେଲା, ଯାହା ହେଲା ହେଲା, ଏବେ ଚାଲ ତମ ଦି ଜଣଙ୍କୁ ମୁଁ 5 ଷ୍ଟାର ଚା ପିଇବି।
ଓକେ।
ନା, ମତେ କାହିଁକି ଲାଗୁଛି ସେ ଗାଡ଼ିଟା ଶଙ୍କରର ବୋଲି। ତା ଛଡ଼ା ଅପା ତ ନୋଇଂ କରିନଥିଲେ ମନନ୍ତ୍ରୀଙ୍କ ଝିଅ ଦେହ ବ୍ୟାଡ ଅଛି ବୋଲି। ତାଙ୍କୁ ସେଠିକି ଗୋ କରିବାକୁ ପଡ଼ିବ। ତାହେଲେ ସିଏ ଭଲ ଶାଢ଼ୀ ପିନ୍ଧିକି କାହିଁକି ବସିଥିଲେ? ମୋ ବୁଦ୍ଧି କାହିଁକି ସେ କରୁଛି, ଅଣ୍ଡରରେ କିଛି ଗୋଟେ ନିଶ୍ଚୟ ଚାଲୁଛି। ହେଲେ କେମିତି ଜାଣିବି, ନୋଇଂ କରିବି କେମିତି? ହଁ, ଏବେ ନୋଇଂ ହେଇଯିବ ଘଟଣା କ'ଣ। ବାସ୍।
ହ୍ୟାଲୋ।
ହ୍ୟାଲୋ, ଏଇଟା ମିନିଷ୍ଟରଙ୍କ ହାଉସ୍ ତ? ଆପଣ କିଏ ଟକିଂ?
ହଁ, ଏଇଟା ମିନିଷ୍ଟର ସାହେବଙ୍କ ଘର। ଆପଣ କିଏ କହୁଥିଲେ?
ମୁଁ ସୃଷ୍ଟିର ଲିଟିଲି ମଦର କହୁଥିଲି।
ଆଜ୍ଞା, ନମସ୍କାର।
ମୁଁ ଶୁଣିଲି ରିଚାଙ୍କ ଦେହ ବହୁତ ଖରାପ ଅଛି ବୋଲି। ମୋ ମନ ଭାରି ସ୍ୟାଡ଼ ସେ କଥା ଶୁଣିକି। ଏବେ ତାଙ୍କ ଦେହ କେମିତି ଅଛି? ଗୁଡ୍ ନା?
ହଁ, ଭଲ।
ତାଙ୍କ ଦେହ ଖରାପ ଅଛି ବୋଲି ସିଏ ହାଉସରେ ଅଛନ୍ତି ତ?
ନାଇଁ, ମା ଘରେ ନାହାନ୍ତି। ଶଙ୍କର ଭାଇ ଆଉ ସୃଷ୍ଟି ମ୍ୟାଡ଼ାମଙ୍କ ସହିତ ବାହାରକୁ ଯାଇଛନ୍ତି।
Thank you, thank you. ଆଲୋ ଜିତା, ତୋ ମାଇଣ୍ଡକୁ ମାନିବାକୁ ପଡ଼ିବ। ତୁ ଯାହା ଭାବୁଥିଲୁ ସେଇଆ। ଏ ମୌକାକୁ କିନ୍ତୁ ହାତ ଛଡ଼ା କରିବା କଥା ନୁହେଁ।
ତାହେଲେ ଏଇଟା ତମ 5 ଷ୍ଟାର?
ହଁ, ଏଠି ଆକାଶରେ 5ଟା ନୁହେଁ, 5000 ତାରା ଦେଖାଯିବେ, ଅବଶ୍ୟ ରାତିରେ।
ହଁ, ଏଇଟା ହେଉଛି ଶଙ୍କର 5 ଷ୍ଟାର ଚା ଦୋକାନ। ତମେ ଏଠି ନୂଆ ତ, ତେଣୁକରି ଏହାର ମହତ୍ଵ ବୁଝିପାରିବନି। ଜାଣିଛ, ଏଠି 5 ଟଙ୍କାରେ ବହୁତ ପ୍ରକାର ସୁବିଧା ମିଳିପାରେ।
ହଁ, ବହୁତ ପ୍ରକାର ସୁବିଧା। ନମ୍ବର 1, ଏଠି ପକେଟରେ ପଇସା ନଥିଲେ ଚା ପିଇ ହେବ। ହଁ, ବାକିରେ। ସୁବିଧା ନମ୍ବର 2, ବିନା ବିଜୁଳିରେ ବିନା ଏସିରେ ଏଠି ପବନ ଖାଇ ହେବ, ଦେହ ବି ଖରାପ ହବାର ନାହିଁ। ଆଉ ସୁବିଧା ନମ୍ବର 3 ହେଉଛି,
ବାସ୍ ବାସ୍ ବାସ୍, ସେତିକି ଥାଉ। ରିଚା ଧୀରେ ଧୀରେ ସବୁ ଜାଣିପାରିବେ। ତମର ଏତେ ବାହାଦୁରୀ ମାରିବା ଦରକାର ନାହିଁ। ସେମିତି ନୁହଁ, ଏ 5 ଷ୍ଟାର ଚା ଦୋକାନ ବି ସ୍ୱତନ୍ତ୍ର ଷ୍ଟାଇଲ ଅଛି। ଏଠି ଚା ସେଇ ହିସାବରେ ପିଆଯାଏ, ଜଷ୍ଟ ଲାଇକ୍ this. Try କର।
ଆଚ୍ଛା, ମୁଁ ଟ୍ରାଏ କରୁଛି। ଏମିତି। One more time.
Relax, relax. Just a minute. Hello, କି ବ୍ଲୁ? ହଁ କହ। ହେ ଭଗବାନ। ହଉ ତୁ ରଖ, ମୁଁ ତୋ ସାଙ୍ଗେ ପରେ କଥା ହଉଛି।
କ'ଣ ହେଇଛି?
ଖୁଡ଼ି ଜାଣି ଯାଇଛନ୍ତି ଯେ ଆମେ ମମସାଙ୍କୁ ମିଛ କହିକି ନେଇ ଆସିଛୁ ବୋଲି, ଆଉ ସେ ସତ ମିଛ ଜାଣିବାକୁ ଜେଜେମାକୁ ନେଇକି ରିଚା ଘରକୁ ବାହାରି ଗଲେଣି। ଆମେ ତ ପୁରା ଫସିଯିବା।
ତାହେଲେ ତ ଆମେ ଧରା ପଡ଼ିଯିବା।
ଆରେ, ତମେ ଦୁଇ ଜଣ ଏମିତି ଚୁପଚାପ କ'ଣ ବସିଛ? ଟିଚର ନ ଆସିବା ଯାଏଁ ପରସ୍ପର ଭିତରେ କଥାବାର୍ତ୍ତା ହେଉଥାଅ, ପରସ୍ପରକୁ ଚିହ୍ନ ଜାଣ। ଆଫ୍ଟର ଅଲ୍ ଦୁଇ ଜଣ ତ ସାଙ୍ଗ ହେଇକି କିଛି ଦିନ କୋଚିଂ ନେବ ନା। ବୁଝିବାକୁ ହବ ଆଜିଠୁ ତମ ଦୁଇ ଜଣଙ୍କ ଭିତରେ ନୂଆ ଫ୍ରେଣ୍ଡସିପ୍ ଆରମ୍ଭ ହେଲା। ତମେ ଦୁଇ ଜଣ କଥା ହେଉଥାଅ, ଟିଚର କାହିଁକି ଏତେ ଲେଟ୍ କଲେ ମୁଁ ଦେଖିକି ଆସୁଛି।
ହଁ, ତମ ନାଁଟା କ'ଣ କହୁଥିଲ?
ଜ୍ୟୋତି।
Very traditional. ତମେ କ'ଣ ଏଇ ଭୁବନେଶ୍ୱରର?
ହଁ।
ମୁଁ କିନ୍ତୁ ଚେନ୍ନାଇରେ ଥିଲି। ଆକ୍ଚୁଆଲି ମୋର ଚାଇଲ୍ଡହୁଡ଼ ମୁମ୍ବାଇରେ କଟିଛି।
ଡାଡିଙ୍କର ଟ୍ରାନ୍ସଫର ହେବା ପରେ ଚେନ୍ନାଇ, ଆଉ ଏବେ ଓଡ଼ିଶାରେ।
ତମ ସାଙ୍ଗରେ ଏଇଠି ଆଉ କିଏ କିଏ ଅଛନ୍ତି?
I am single. ମୁଁ ଏଠି ଏକୁଟିଆ ରହୁଛି।
ଏକୁଟିଆ?
ଆରେ, ଏକୁଟିଆ ରହିବା କଥା ଶୁଣି ଚମକି ପଡ଼ିଲ କାହିଁକି? Do you have any problem?
ନା ନା, ସେ କଥା କ'ଣ କି, ମୁଁ ଗୋଟେ ବଡ଼ ପରିବାର ସାଙ୍ଗେ ରହୁଛି, ତମେ ଏକୁଟିଆ ରହୁଛ, ନିଜ ଇଚ୍ଛାରେ କିଛି ବି ନିଷ୍ପତ୍ତି ନେଇପାରିବ। ମୋ ଘରେ କିନ୍ତୁ ପରିବାରରେ ବହୁତ ଲୋକ ଅଛନ୍ତି, ଶାଶୁ, ସ୍ୱାମୀ, ଯା, ଦିଅର। ସତ କହିବାକୁ ଗଲେ ଏଇଠିକୁ ପାଠ ପଢ଼ିବାକୁ ଆସିବା ପାଇଁ ବି ମୋତେ ବହୁତ ଡର ଲାଗୁଥିଲା। ମୋ ଝିଅ ବହୁତ ବାଧ୍ୟ କଲା, ସେଇଥିପାଇଁ ଏଠି ଆଡ଼ମିସନ୍ ନେଇଛି।
ତମେ ତାହେଲେ ଅନ୍ୟମାନଙ୍କ ଦୟାରେ ଚଳୁଛ। I mean, ତମେ ବହୁତ ଡିପେଣ୍ଡେଡ୍। ମୁଁ କିନ୍ତୁ ଅଲଗା ନେଚରର। I always enjoy my independence.
ଆରେ ରୀନା, ଜ୍ୟୋତି, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
What?
କ'ଣ କିଏ ଖରାପ?
କମ୍ ଶାଶୁମା, କମ୍।
ଦେଖ ଜିତା, ତୋରି କଥା ଉପରେ ବିଶ୍ୱାସ କରି ମୁଁ ଏତେ ବାଟ ଆସିଛି। ଆଜି ଯଦି ତୋ କଥା ମିଛ ହେଇଯାଏ ନା, ତାହେଲେ ମୋର ଅସଲ ରୂପଟା ତୁ ଦେଖିବୁ।
ଓହୋ ଶାଶୁମା, ଆଗ ସି କରିସାର, ତାପରେ ମତେ ସେଇ କରିବେନି। କମ୍।
ଚାଲ।
ରୁହନ୍ତୁ ରୁହନ୍ତୁ, କୁଆଡ଼େ ମାଡ଼ି ଯାଉଛନ୍ତି? ଏଇଟା ହେଉଛି ମନ୍ତ୍ରୀଙ୍କ ଘର।
ଆମେ ନୋଇଂ କରିଛୁ, ବଟ୍ ତମେ ବୋଧେ ଆମକୁ ନୋଇଂ କରିନ। ଆମେ ହଉଛୁ ସୃଷ୍ଟିର ରିଲେସନ୍। ମୁଁ ହଉଛି ତାର ଲିଟିଲି ମଦର, ଆଉ ଇଏ ହଉଛନ୍ତି ବିଗି ବିଗି ମଦର।
ଆପଣ ସୃଷ୍ଟି ମ୍ୟାଡ଼ାମଙ୍କ ଘର ଲୋକ? ଯାଆନ୍ତୁ ଯାଆନ୍ତୁ।